Welcome to Rajdhani Special News.
Sir, ଟିକେ ପରିଚୟଟା ଦେବେ।
ଆଜ୍ଞା ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, କାଲି ଯୋଉ ଗୋପରେ ଗୋ ଚାଲାଣ ଚାଲିଥିଲା, 20 କୁଇଣ୍ଟାଲ ଗୋ ମାଂସ ଧରା ପଡିଛି, କିନ୍ତୁ ପୋଲିସ ତରଫରୁ କାହିଁକି ସାର୍ ଆକ୍ସନ ନିଆଯାଉନି ବର୍ତ୍ତମାନ ସୁଦ୍ଧା? କଣ କହିବେ ତାକୁ ନେଇକି ଆପଣ?
ଆକ୍ଚୁଆଲି ଗୋପ ଅଞ୍ଚଳ ପୁରୀ ଜିଲ୍ଲାର, ଆପଣ ଜାଣିଥିବେ, ଗୋପ ଚାରିଛକ ସେପଟ ଅଞ୍ଚଳରେ ଦୀର୍ଘ ଦିନ ଧରି ଗୋରୁ ମାଫିଆମାନଙ୍କର ଆଡ଼ାସ୍ଥଳୀ ରହିଛି। ୟାକୁ ଆପଣ ଜାଣିଥିବେ, ସେ ଚାରିଛକ ହେଲା କିମ୍ବା ଅନ୍ୟାନ୍ୟ ଜାଗାରେ ଆମେ ବହୁତ ଚଢ଼ଉ କଲା ପରେ ସେ ଥାନା ଅଧିକାରୀମାନେ ଆମ ସହିତ ସପୋର୍ଟ କଲେ। କଲା ପରେ ସେ 50 ବର୍ଷର ବ୍ୟବସାୟ ତାଙ୍କର ସମ୍ପୂର୍ଣ୍ଣ ବନ୍ଦ ହେଇଛି। କିନ୍ତୁ ଦୁଃଖଦ ଘଟଣା, କାଲି ଯେଉଁ ଗୋପ ଅଞ୍ଚଳରେ ଗାଡ଼ିଟି ପଲଟି ଯାଇଥିଲା ଆଉ ସେ ଧରା ପଡ଼ିଛି। ଏକ ଆକ୍ରୋଶମୂଳକ ବ୍ୟବସ୍ଥା ସେଥିରେ ଅଛି। ମୁଁ କହିବାକୁ ଚାହେଁ ଯେ ଗୋମାତାଙ୍କୁ କାଲି ଯେଉଁ ପୂଜନ ଥିଲା, ଆମର ଗୋ ପୂଜନ ଥିଲା, ପ୍ରଭୁ ଶ୍ରୀକୃଷ୍ଣଙ୍କର କାର୍ଯ୍ୟକ୍ରମ ଥିଲା, ଏସବୁ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କୁ ପୂଜା କରୁଛନ୍ତି, କିନ୍ତୁ ଗୋ ଦଲାରୀ, ଗୋ କଂସେଇ ସେତେବେଳେ ଗୋମାତାଙ୍କୁ ବିନା ଖାଦ୍ୟ ବିନା ପାଣିରେ ଅତି ଦୟନୀୟ ଭାବେ ହତ୍ୟା କରି ମାଂସ ଚାଲାଣ କରୁଥିଲା। ଏହା ରାଜ୍ୟ ନାହିଁ, ରାଷ୍ଟ୍ର ପାଇଁ ଏକ ଦୁଃଖଦାୟକ ଘଟଣା। ମୁଁ ଏଥିରେ କହିବା ପାଇଁ ଚାହେଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ବେଆଇନ କାର୍ଯ୍ୟ କରୁଛନ୍ତି। ବେଆଇନ କାର୍ଯ୍ୟ ହେଲେ ଆପଣ ଦେଖନ୍ତୁ, ମାନ୍ୟବର ହାଇକୋର୍ଟ WPC 30506/2012 ମସିହାରେ କଡ଼ା ଡିରେକ୍ସନ୍ ଦେଲେ, ଯଦି କୌଣସି ଜାଗାରେ ଏକତ୍ରିତ ହେଇକିନା ଗୋମାତା ବାନ୍ଧି ରଖିଛନ୍ତି, ତାହେଲେ ତାର କୈଫତ ପଚାରିଯାଇପାରିବ। ଥାନା ଅଧିକାରୀଙ୍କୁ ଡିରେକ୍ସନ୍ ହେଇଛି, ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାଙ୍କୁ ଡିରେକ୍ସନ୍ ହେଇଛି, କଲେକ୍ଟରଙ୍କୁ ମଧ୍ୟ ଡିରେକ୍ସନ୍ ହେଇଛି, ଆରଡିସିଙ୍କୁ ଡିରେକ୍ସନ୍, ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟକୁ ମଧ୍ୟ ଡିରେକ୍ସନ୍ ହେଇଛି। ଏହା ସହିତ ଗାଡ଼ିରେ ଯେତେବେଳେ ଚାଲାଣ ହୁଏ, MV act 1978କୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବ ଏବଂ ଗାଡ଼ିକୁ ସିଜ୍ କରାଯିବ, ଏସବୁ ବ୍ୟବସ୍ଥା ହେଇଛି। ଏତେ ସତ୍ତ୍ୱେ ପ୍ରତିଦିନ ଆପଣ ଦେଖୁଛନ୍ତି, କାଲି ବି ଖୋର୍ଦ୍ଧାରେ ବି ଗୋଟେ ବଡ଼ ଗାଡ଼ି ଧରା ପଡ଼ିଛି, ଅନ୍ୟାନ୍ୟ ଜାଗାରେ ବି ମଧ୍ୟ ଗାଡ଼ି ଗୋଟେ ଧରା ପଡ଼ିଛି। ଏହା ସହିତ ମୁଁ କହିବାକୁ ଚାହେଁ ଯେ ପୋଲିସ ବିଭାଗର ଅପାରଗ ଯୋଗୁଁ ଆଜି ଗୋମାତା ହତ୍ୟା ହେଉଛନ୍ତି। କେବଳ ଗୋମାତା ହତ୍ୟା ହେଉନାହାନ୍ତି, ଗୋମାତାର ହତ୍ୟା ସହିତ ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁ କାୟା ବିସ୍ତାର କରୁଛନ୍ତି, ତା ଆସନ୍ତା ଦିନରେ ଓଡ଼ିଶା ପାଇଁ ଗୋଟେ ବିପଦ ହେବ। ଏହା କେବଳ ଗୋମାତାଙ୍କର ହତ୍ୟା ସହିତ ମାନେ ହିନ୍ଦୁତ୍ୱ ଯୋଡ଼ି ହେଉନି, ଗୋମାତାଙ୍କର ହତ୍ୟା ସହିତ ପ୍ରାଣୀ ଯେତେବେଳେ ଅମଙ୍ଗଳ ହେଉଛି, ଗୋ ହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କୁ ହତ୍ୟା କଲେ ଯେ ପ୍ରାଣୀ ଜଗତର କେତେ ବଡ଼ ଅମଙ୍ଗଳ ହେଉଛି, ତାହା ସାରା ବିଶ୍ୱବାସୀ ଜାଣିବା ଦରକାର। ଆଉ ଯେଉଁମାନଙ୍କର ହାତ ଅଛି, ମୁଁ ଏଠି ଆପଣଙ୍କୁ ଗୋଟେ ନିଶ୍ଚିତ ଭାବରେ କହିବାକୁ ଚାହେଁ, ପୋଲିସର ନିଶ୍ଚିତ ଭାବରେ ହାତ ଅଛି। କ'ଣ ପୋଲିସ ଜାଣିପାରୁନି 20-25 ଗୋମାତାଙ୍କୁ ତା ଅଞ୍ଚଳରେ ଯିଏ ବାନ୍ଧି ରଖୁଛି? ପୋଲିସ ପାଖରେ କ'ଣ ଡାଟା ନାହିଁ ଯିଏ ଗୋରୁ ବେପାର କରୁଛି? ପୋଲିସ ପାଖରେ କ'ଣ ଡାଟା ନାହିଁ ଯେଉଁ ଗାଡ଼ିରେ ବୁହା ହେଉଛି? ପୋଲିସ ପାଖରେ କ'ଣ ଡାଟା ନାହିଁ ଯିଏ ଗୋରୁ ବେପାରୀ ମାଫିଆ? ଯଦି ନାହିଁ, ତ ମୁଁ ସେଇଠି କହିବି ସେ ଆଇଆଇସି ଜଣଙ୍କ ଅପାରଗ। ସେଠି ଆଇଆଇସି ହିସାବରେ ରହିବା, ସେ ଚପରାସି ରହିବା ଦରକାର। ଯଦି ଆଇଆଇସି ତା ଅଞ୍ଚଳରେ ଜାଣିପାରୁନି ଯେ କ୍ରାଇମ୍ କରୁଥିବା ଲୋକକୁ ଚିହ୍ନି ପାରୁନି ଦୀର୍ଘ ଦିନ ଧରି, ସେଭଳି ଆଇଆଇସିଙ୍କୁ ଆଇଆଇସି କରିବା ଅପେକ୍ଷା ତାଙ୍କର ଷ୍ଟାର ଓହ୍ଲେଇକି ତାଙ୍କୁ ଚପରାସି କରାଯାଉ। ଚପରାସିର ଯୋଗ୍ୟ ବି ବୋଧେ ସେ ହେବେନି। ମୁଁ ଆଜି ଆପଣଙ୍କୁ ତ କଡ଼ାକଡ଼ି କହୁଛି ଗୋଟେ କଥା। ସାଧାରଣତଃ ଗୋ ଚାଲାଣ, ଗୋ ହତ୍ୟା, ଗୋମାଂସ ରପ୍ତାନି ବା ଚାଲାଣ ରାଜ୍ୟରେ ସମ୍ପୂର୍ଣ୍ଣ ବେଆଇନ, କିଏ ନ ଜାଣିଛି? ସାଧାରଣତଃ ଆପଣ ଜଣେ ସାମ୍ବାଦିକ ଭାଇଙ୍କୁ ଯଦି ପଚାରିବେ, ଏଇ ଯେଉଁ ଗୋରୁ ଗାଡ଼ି ହେଇଥିଲା, ସେ ହଠାତ୍ କହିବେ ବେଆଇନ ଗୋ ଚାଲାଣ ଗାଡ଼ି। ନିଶ୍ଚିତ ଭାବରେ ବେଆଇନ, କାହିଁକିନା ଆଇନର ଉର୍ଦ୍ଧ୍ୱରେ ଆଇନକୁ ଅବହେଳା କରି ସେମାନେ କରୁଛନ୍ତି। ଯଦି ପୋଲିସ ଆଇନକୁ ଜଗି ରଖି ଚଳାଉଛନ୍ତି, ପୋଲିସ ବିଭାଗ କାହିଁକି ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି? ଆପଣ ଦେଖନ୍ତୁ, କାଲି ଯେଉଁ ଗାଡ଼ି ଧରା ହେଲା, ଗାଡ଼ିର ମାଲିକ ବିରୁଦ୍ଧରେ ଏଫଆଇଆର୍ ହେବା ଦରକାର। ଯେଉଁ ଗୋ ହତ୍ୟା କଲେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେବା ଦରକାର। ଗୋ ଚାଲାଣକାରୀର ବିରୁଦ୍ଧରେ ଏଫଆଇଆର୍ ହେବା ଦରକାର। ଇଏ ସବୁ ଗୋଟେ ସଂଗଠନ ଏବଂ ସେମାନେ ସଂଗଠିତ ହୋଇକିନା ବେଆଇନ କାର୍ଯ୍ୟ କରୁଛନ୍ତି। ଦେଖିବା ଆଜ୍ଞା, ଏଫଆଇଆର୍ଟା ହେବ କେବଳ ଗାଡ଼ି ମାଲିକ ନାଁରେ ହେବ, ଡ୍ରାଇଭର, ହେଲ୍ପର। ଆଜିକ ପର୍ଯ୍ୟନ୍ତ 381ଟେ କେସ୍ ହେଇଛି ଆମ ରାଜ୍ୟରେ 2011 ମସିହା ଠାରୁ। କେବଳ ଦେଖିବେ ପୋଲିସ କ'ଣ କରେ ନା, ସେ ଡ୍ରାଇଭର ହେଲ୍ପର ନାଁରେ ଏଫଆଇଆର୍ଟେ କରିବ, ତାହାରି ଉପରେ କେଉଁଠି ଚାର୍ଜସିଟ୍ କରୁଛନ୍ତି, କେଉଁଠି ଫଲ୍ସ କରୁଛନ୍ତି, ଏଇଭଳି ପରିସ୍ଥିତି କରି କେସ୍ଟାକୁ କ୍ଲୋଜ୍ କରୁଛନ୍ତି। ଯଦି 2011 ମସିହାରେ ଯେତେବେଳେ ଆମର ବେଆଇନ ଗୋଚାଲାଣ ଉପରେ କଡ଼ା ଡିରେକ୍ସନ୍ ଦେଲେ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ହେଲା, ସେତେବେଳେ ଯଦି ଗୋରୁ ମାଫିଆମାନଙ୍କୁ ଯଦି ଗିରଫ କରାଯାଇଥାନ୍ତା, ଆଜିକା ଦିନରେ ଗୋଚାଲାଣ ଗୋହତ୍ୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଥାନ୍ତା। ଯେ ପୋଲିସ ବିଭାଗର ଅପାରଗ ଯୋଗୁଁ ଆଜି ବେଆଇନ ଗୋଚାଲାଣ ଗୋହତ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏଥିରେ ମୁଁ ଦୃଢ଼ ନିନ୍ଦା କରିବି ସମ୍ପୃକ୍ତ ଥାନା ଅଧିକାରୀ, ସମ୍ପୃକ୍ତ ଏସ୍ପି, ତାହା ସହିତ ମଧ୍ୟ ଆପଣଙ୍କର ନେତାମାନଙ୍କୁ ମଧ୍ୟ ବିରୋଧ କରିବି ବା ତାଙ୍କୁ କହିବାକୁ ଚାହେଁ, ସେମାନଙ୍କର ଦୋଷ। ଆପଣ ନେତାଗିରି ହେଲେ, ନେତା ବନିଲେ, କିନ୍ତୁ ଆପଣଙ୍କ ଅଞ୍ଚଳରେ କିଏ ଭଲ କିଏ ମନ୍ଦ, କେଉଁ ଏରିଆରେ କ'ଣ ହେଉଛି ଆପଣ ତଦାରଖ କରିବେନି, ତାହେଲେ ଆପଣ ନେତୃତ୍ୱ କ'ଣ ପାଇଁ ନେଉଥିଲେ?
ଖାଲି ରାଜନେତା କରିକି ବାହା ବାହା ହେଇକିନା ନେତୃତ୍ୱ ନେଇକି ମିଟିଂ କରିକି ହଇଚଇ କରିକି ଗୋଟେ ଖିଆପିଆ କରି ନାଟକ ଚଲେଇବେ। ଏ ନାଟକକୁ କେବେ ରାଜ୍ୟବାସୀ ପ୍ରଶଂସା କରୁନାହାନ୍ତି। ଆପଣମାନଙ୍କୁ ନିବେଦନ, ବେଆଇନ ଗୋଚାଲାଣ ଗୋହତ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଆଇନଗତ ଭାବରେ। ଯଦି ଆପଣ ବନ୍ଦ ନ କରିପାରୁଛନ୍ତି, ଦୟାପୂର୍ବକ ଆପଣଙ୍କର ଗାଦି ଆପଣ ଛାଡ଼ିକି ଘରକୁ ପଳାନ୍ତୁ, ବରଂ ଘରେ ରହିଲେ ଭଲ। ଅପମାନ ପାଇବା ଅପେକ୍ଷା ଘରେ ରହିବା ଦରକାର। ଏହି ଆଜି ମୋର କହିବାକୁ ଚାହୁଁଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେତେବେଳେ ଅପାରଗ ହୋଇଯାଏ, ରାଜ୍ୟ ପାଇଁ ବଡ଼ ବିପଦ ହୁଏ। ସେଥିପାଇଁ ଆଜି ଗୋମାତା ହତ୍ୟା ହେଉଛନ୍ତି, କାଲି ହିନ୍ଦୁମାନେ ହତ୍ୟା ହେବେ, କାଲି ମଠବାଡ଼ି ଭଙ୍ଗା ହେବ, ସବୁ ପ୍ରକାର ଅନ୍ୟାୟ ଅନୀତି ଯେଉଁ ଘଟି ଚାଲିବ, ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ସାର୍, ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ କଥା ବୋଲି ସମସ୍ତଙ୍କ ମୁହଁରୁ ଶୁଣିବା ପାଇଁ।
ଦେଖନ୍ତୁ, ଆପଣ ତ ଓଡ଼ିଶା କଥା କହୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ଲଜ୍ଜା। ମୁଁ ତ ଯେତେବେଳେ ଗୋଆରେ ମିଟିଂ ହେଉଥିଲା, ଓଡ଼ିଶାରେ ବେଆଇନ ଗୋଚାଲାଣ କଥା ପ୍ରସଙ୍ଗ ଉଠିଲା, କାହିଁକିନା ଏଠି ଯାହା ହେଉଛି ଏବେ ଦେଖନ୍ତୁ, ଫେସବୁକ୍ରେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଲା, 2 ମିନିଟ୍ 3 ମିନିଟ୍ ଭିତରେ ସବୁ କାର୍ଯ୍ୟ ହେଇଯାଉଛି, ସାରା ୱାର୍ଲଡ ଦେଖୁଛି। ସମସ୍ତେ ବି ଅଛନ୍ତି ଗୋଭକ୍ତ, ସାରା ଭାରତ ନାହିଁ ଭାରତ ବାହାର ମଧ୍ୟ ଅଛନ୍ତି। ସେମାନେ ଯେତେବେଳେ ଦେଖୁଛନ୍ତି ଓଡ଼ିଶାରେ ଏଇ ଜାଗାରେ ଘଟଣା ଘଟିଲା, ସେ ଡାଇରେକ୍ଟଲି ଓଡ଼ିଶାକୁ ନିନ୍ଦା କରୁଛନ୍ତି। ଆମକୁ ମଧ୍ୟ କଷ୍ଟ ଲାଗୁଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମିଟିଂରେ ଗଲେ ଯେ ରାଜ୍ୟରେ ବେଆଇନ ଗୋଚାଲାଣଟା ଓଡ଼ିଶାରେ ଜୋରଦାର ହେଉଛି ବୋଲି, ସେଥିପାଇଁ ଆମକୁ ମଧ୍ୟ ଦୁଃଖଦାୟକ।
ସାର୍, ଗୋଟେ ପବିତ୍ର ନନ୍ଦ ଉତ୍ସବ ଜନ୍ମାଷ୍ଟମୀର ନନ୍ଦ ଉତ୍ସବରେ ଏଇଭଳି ଗୋ ହତ୍ୟା ହେଲେ ଲୋକଙ୍କୁ କ'ଣ ସବୁ ଶିକ୍ଷା ମିଳୁଛି ଆପଣ?
କାଲି ଯେଉଁ ଘଟଣାଟା ଘଟିଛି, ସମସ୍ତ ହିନ୍ଦୁ ଧର୍ମୀୟ ଗୋଭକ୍ତ, ରାଷ୍ଟ୍ରସେବକ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ କୁଠାରଘାତ ଦେଇଛି, ଅତ୍ୟନ୍ତ ଦୁଃଖଦାୟକ। ଆଉ ସେଭଳି ଦିନରେ ଯେତେବେଳେ ପ୍ରଭୁ ପୂଜା ପାଉଛନ୍ତି, ଆଉ ସେତେବେଳେ ଗୋମାତା ହତ୍ୟା ହେଉଛନ୍ତି। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ସେଇ ଗୋମାତାଙ୍କର ଘିଅ, ଅମୃତ, ପଞ୍ଚାମୃତ, କ୍ଷୀର, ଦହି, ଲବଣୀ ପୂଜା ପାଉଛି, ପୂଜାର ଆବଶ୍ୟକ ହେଉଛି। ସିଆଡ଼େ ଗୋମାତା ନ ଖାଇ ନ ପିଇ ତାକୁ କଂସେଇ ବାନ୍ଧି ରଖିଛି ହତ୍ୟା କରିବା ପାଇଁ। ଏଭଳି ଦିନ, ଏଭଳି ରାଜ୍ୟରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୁଁ ସେମାନଙ୍କୁ ଧିକ୍କାର କରୁଛି। ତାଙ୍କ ନେତୃତ୍ୱକୁ ସେମାନେ ନେଇଥିବା, ନେତୃତ୍ୱ କହୁଥିବା ମାନଙ୍କୁ ତାଙ୍କୁ ଧିକ୍କାର କରୁଛି। ସେମାନଙ୍କର ଯଦି ଯୋଗ୍ୟତା ନାହିଁ, ସେ ଧିକ୍କାର ଶୁଣିବା ପୂର୍ବରୁ ପଦଗାତି ଛାଡ଼ି ଦିଅନ୍ତୁ। ଆଜ୍ଞା, ଗୋସେବକମାନଙ୍କୁ ଯଦି ଆମକୁ ଗୋଟେ ଦିନ ଛାଡ଼ିଦେବେ, ଗୋଟେ ଦିନରେ ବେଆଇନ ଗୋଚାଲାଣ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ସହିତ ଗୋହତ୍ୟାକାରୀ ଗୋଚାଲାଣକାରୀ କେଉଁଆଡ଼େ ଯିବେ ଯେ ବାଟ ପାଇବେନି। କେବଳ ସେ ସାହସ ଜୁଟଉଛନ୍ତି ପୋଲିସମାନଙ୍କ ପାଇଁ, କେବଳ ସାହସ ଜୁଟଉଛନ୍ତି ନେତାମାନଙ୍କ ପାଇଁ, କେବଳ ସାହସ ଜୁଟଉଛନ୍ତି କିଛି ବିଧର୍ମୀ ହିନ୍ଦୁମାନଙ୍କ ପାଇଁ। ଏଇମାନଙ୍କ ପାଇଁ ସେମାନେ ସାହସ ଜୁଟେଇକି ଆଜି ରାଜ୍ୟରେ ବେଆଇନ ଗୋଚାଲାଣ ଗୋହତ୍ୟା ଦିନକୁ ଦିନ ବୃଦ୍ଧି ପାଉଛି।
ଧନ୍ୟବାଦ।